ପୂର୍ବତନ ସରପଞ୍ଚ ତଥା ଲୋକପ୍ରିୟ ନେତା ଗୌରାଙ୍ଗ ଚରଣ ବରାଳଙ୍କ ପରଲୋକ, ବିଭିନ୍ନ ମହଲରେ ଶୋକ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଳତି ଗାଁର ନିର୍ବିବାଦୀୟ ନେତା ତଥା ଅଳତି ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌରାଙ୍ଗ ଚରଣ ବରାଳଙ୍କର 93 ବର୍ଷରେ ପରଲୋକ ହୋଇଛି।
ସିଏ ଖାଲି ପୂର୍ବତନ ସରପଞ୍ଚ ନୁହଁ କି ଗାଁ ମୁରବୀ ନୁହଁ, ସେ ମୋର ବି ମୁରବୀ ଥିଲେ। ଗଲା 50 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ପ୍ରାୟ ମାନିକି ଆସିଛି। ତାଙ୍କ ପରି ସ୍ନେହୀ, ଉଦ୍ୟୋଗୀ ଏବଂ ଏ ଅଞ୍ଚଳର ବିକାଶ କରିବା ମାନସିକତା ପ୍ରବୃତ୍ତି ଥିବା ଲୋକ ବିରଳ। ଆଜି ଗୌରାନ୍ନା ଚାଲିଯିବା ପରେ ଆମେ ଯେମିତି ଭାତୃଶୂନ୍ୟ, ପିତୃଶୂନ୍ୟ ପରି ନିଜକୁ ମନେ ହେଉଛି। ତାଙ୍କ ପରି ସ୍ନେହୀ, ପରୋପକାରୀ ବ୍ୟକ୍ତି ଆଜିକାଲି ବିରଳ। ଏ ଦାରୁଣ ଦୁଃଖ ଆମର ପୂର୍ଣ୍ଣ ହେବ କି ନାହିଁ, ଭଗବାନ ହିଁ କହିପାରିବେ। ଆଜି ମୁଁ କେବଳ ସେ ଯେଉଁଠି ଥାଆନ୍ତୁ ନା କାହିଁକି, ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ଅର୍ପଣ କରୁଛି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦାରୁଣ ଦୁଃଖ ସହିବା ପାଇଁ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ।
ଗତକାଲି ରାତି 11:30 ସମୟରେ ହୃଦ୍ଘାତରେ ପରଲୋକ ଘଟିଛି। ସ୍ୱର୍ଗତ ବରାଳ ଗତକାଲି ରାତି 11ଟା ସମୟରେ ନିଜ ବାସଭବନରେ ଆଇପିଏଲ୍ କ୍ରିକେଟ ମ୍ୟାଚ୍ ଦେଖୁଥିବା ସମୟରେ ହଠାତ୍ ହୃଦ୍ଘାତର ଶିକାର ହୋଇଥିଲେ। ପରିବାର ଲୋକେ ତାଙ୍କୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁର ଖବର ମିଳିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଜି ଦେଖନ୍ତୁ, ଗୌରାଙ୍ଗ ବରାଳ ଏତେ ମାତ୍ରାରେ ପପୁଲାର ଥିଲେ। ଆମ ଅଞ୍ଚଳର ପୂର୍ବତନ ସରପଞ୍ଚ ଥିଲେ, ଅଞ୍ଚଳ ଅଳତି ପଞ୍ଚାୟତର ଗୋଟେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଥିଲେ। ସେ ପରୋପକାରୀ ଥିଲେ, ବନ୍ଧୁବତ୍ସଳ ଥିଲେ, ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ଭଲ ପାଉଥିଲେ, ଗରିବଙ୍କର ସେବା କରୁଥିଲେ। ଆଜି ତାଙ୍କର ଦେହାନ୍ତରେ ଆମ ଅଞ୍ଚଳ ଦେଖିବେ ସମସ୍ତେ ମ୍ରିୟମାଣ ହୋଇପଡ଼ୁଛନ୍ତି। ଅଞ୍ଚଳର ଶହ ଶହ ଲୋକ ଆଜି ରାସ୍ତାଘାଟରେ ଯେଉଁଭଳି ଭାବରେ ତାକୁ ପୁଷ୍ପମାଲ୍ୟ ଦେଇ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ, ପ୍ରାୟ ଜଣାପଡ଼ୁଥିଲା ସେ କେତେ ଲୋକଙ୍କର ନିକଟତର ଥିଲେ। ଆଜି ତାଙ୍କର ଏଇ ଦେହାନ୍ତରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛି ଏବଂ ତାଙ୍କ ଅମର ଆତ୍ମା ପ୍ରତି ସମବେଦନା ଜଣାଉଛି।
ସ୍ୱର୍ଗତ ବରାଳ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା ତଥା ବେଶ୍ ଲୋକପ୍ରିୟ ଥିଲେ। 70 ଦଶକରେ ସେ ଜଣେ ଦକ୍ଷ ନାଟ୍ୟ ନିର୍ଦ୍ଦେଶକ ଭାବେ ନିଜର ପରିଚୟ ସୃଷ୍ଟି କରି କେନ୍ଦୁଝର ଜିଲ୍ଲାରେ ପ୍ରଥମ ହରଚଣ୍ଡୀ ଅପେରା ପାର୍ଟି ଗଠନ କରି ଚର୍ଚ୍ଚାରେ ଥିଲେ। ପର ମୁହୂର୍ତ୍ତରେ କଂଗ୍ରେସ ରାଜନୀତିରେ ପ୍ରବେଶ କରି ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟଭାର ସମ୍ଭାଳିଥିଲେ। 1997ରୁ 2000 ପର୍ଯ୍ୟନ୍ତ ଅଳତି ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ରାଜନୀତି ବ୍ୟତୀତ ସେ ବିଭିନ୍ନ ସାଂସ୍କୃତିକ, ଧାର୍ମିକ ଏବଂ ଶିକ୍ଷାନୁଷ୍ଠାନ ସହିତ ସକ୍ରିୟ ଭାବେ ଜଡ଼ିତ ଥିଲେ। ସମୟକ୍ରମେ ତାଙ୍କ ପତ୍ନୀଙ୍କ ନାଁରେ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ଭାବେ ଏକ ଟ୍ରଷ୍ଟ ପ୍ରତିଷ୍ଠା କରି ଗରିବ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଦିଗରେ ସଦା ଚେଷ୍ଟିତ ଥିଲେ।
ମୁଁ ଅନେକ ଥର ଆସିଛି ଅଲଗା ସମୟରେ ଏବଂ ମୁଁ ତାଙ୍କ ସାଙ୍ଗରେ ମିଶିଛି। ମୁଁ ଜାଣିଛି, ସିଏ ବୋଧେ ଏଠି ଏଇଭଳିଆ ଲୋକ ଥିଲେ ଯିଏକି ମାନେ ଟେନସନ୍ ଫ୍ରିରେ ସିଏ ସମସ୍ତ ଗାଁ ଲୋକମାନଙ୍କ ପାଖକୁ ଯାଆନ୍ତି। ସକାଳୁ ଉଠିଲେ କିଛି ଲୋକମାନଙ୍କ ସାଙ୍ଗରେ ମିଶନ୍ତି ଏବଂ ତାଙ୍କର ଏଇ ଯେଉଁ ମେଳାପି ଜିନିଷ ପାଇଁ ସିଏ ସମସ୍ତଙ୍କ ପାଖରେ ଆଦୃତ ଥିଲେ। ଆଗରୁ ସରପଞ୍ଚ ଥିଲେ ଏବଂ ଯାହାକୁ ବି ପଚାରିବେ, ଯେଉଁ ମାନେ ଏଇ ଅଞ୍ଚଳରେ ଯେଉଁ ଲୋକକୁ ବି ପଚାରିବେ, ସେ ନିଶ୍ଚିନ୍ତ ଭାବରେ ସେ ଲୋକ ଯିଏ ଗଲେ ଆଜି, ଯିଏ ଗୌରାଙ୍ଗ ବାବୁ, ସିଏ କାହାର ଅନିଷ୍ଟ କରିନାହାନ୍ତି, ବରଂ ସମସ୍ତଙ୍କର କାହାର ନା କାହାର କିଛି ଭଲ କାମ କରିକିରି ଯାଇଛନ୍ତି। ଏବଂ ଏଇ ଜିନିଷଟି ଆଜି ତାଙ୍କର ଏଇ ଶେଷ ଯାତ୍ରାରେ ଜଣାପଡ଼େ ଯେ କେତେ ଲୋକପ୍ରିୟ ସେ ଥିଲେ। ଆଜି ସମଗ୍ର ଗାଁ ପଞ୍ଚାୟତର ଲୋକ ବ୍ୟତୀତ ବାହାରୁ ମଧ୍ୟ ଆସିଛନ୍ତି। ମୁଁ ମଧ୍ୟ ସୁଦୂର ବଡ଼ବିଲରୁ ପଳେଇ ଆସିଲି ଯେ ଶେଷ ଦର୍ଶନ ଟିକେ କରିବା ପାଇଁ। ଏବଂ ଆଜି ବହୁତ ଶୋକାକୁଳ ଅବସ୍ଥାରେ ହେଲେ ମଧ୍ୟ ସବୁ ଲୋକ ଆଜି ସ୍ୱର୍ଗଦ୍ୱାରକୁ ଆସିକିରି ଅନ୍ତିମ ଦେଖା ଦର୍ଶନ କରୁଛନ୍ତି। ଏଇଟା ତାଙ୍କର ମହାନ ପଣିଆ ଥିଲା।
ପରିଣତି ବୟସରେ ଅନେକ ପ୍ରତିଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଥିଲେ। ଏପରିକି 4 ଦିନ ତଳେ ଅଳତି ଗାଁ ମହୋତ୍ସବ ଅବସରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କ ମୃତ୍ୟୁ ଖବର ପାଇ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେଡି ସାଧାରଣ ସମ୍ପାଦକ ତଥା ଚମ୍ପୁଆର ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ, ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର, ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର, ଡକ୍ଟର ଶମ୍ଭୁନାଥ ରାଉତ, ବିଚିତ୍ର କୁମାର ଚକ୍ର, ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ର, ଜିଲ୍ଲା ସାଂଗଠନିକ ସମ୍ପାଦକ ତ୍ରିଲୋଚନ ପରିଡ଼ାଙ୍କ ସମେତ ଅନେକ ଜଣାଶୁଣା ବ୍ୟକ୍ତିବିଶେଷ ପହଞ୍ଚି ଶବଧାରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶବଧାରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଏକ ବିରାଟ ପଟୁଆରରେ ହଜାର ହଜାର ଶୁଭେଚ୍ଛୁଙ୍କ ଗହଣରେ ତାଙ୍କ ମରଶରୀରକୁ ଅଳତି ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରାଯାଇ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମୃତ୍ୟୁଶଯ୍ୟା ନିକଟରେ ପୁଅ ସୀତାନାଥ ବରାଳ, ରତିକାନ୍ତ ବରାଳ, ମନୋରଞ୍ଜନ ବରାଳଙ୍କ ସହିତ ଝିଅ ଜ୍ୱାଇଁ, ନାତି ନାତୁଣୀ, ଜ୍ଞାତି କୁଟୁମ୍ବ ଉପସ୍ଥିତ ଥିଲେ। ବଡ଼ ପୁଅ ମନ୍ମଥ କୁମାର ବରାଳ ମୁଖାଗ୍ନି ଦେଇଥିଲେ।
ପୂର୍ବତନ ସରପଞ୍ଚ ଗୌରାଙ୍ଗ ଚରଣ ବରାଳ, ସେ ମୋର ସମ୍ପର୍କୀୟ। ତାଙ୍କର ଯେଉଁ କ୍ଷତି ହେଇଛି, ନିଶ୍ଚିତ ଭାବରେ ଅଞ୍ଚଳରେ ଗୋଟେ ବିରାଟ ବଡ଼ ଅପୂରଣୀୟ କ୍ଷତି ହେଇଛି। ଏ ଅଞ୍ଚଳ ନିଶ୍ଚିତ ଭାବରେ ତାଙ୍କର ଯେଉଁ କ୍ଷତି ହେଲା ତାକୁ ପୂରଣ କରିପାରିବନି। ନିଶ୍ଚିତ ଭାବେ ସିଏ ଯେଉଁ ବସନ୍ତ ମଞ୍ଜରୀ ଫାଉଣ୍ଡେସନ୍ ଯେଉଁ ତିଆରି କରିଥିଲେ, ତାକୁ ଆଉ ଟିକେ ଆଗକୁ ବଢ଼େଇଥାନ୍ତା। ସେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର କାମ ଅଧୁରା ରହିଗଲା ଏବଂ ସେ ମୋର ନିହାତି ନିଜର ସମ୍ପର୍କୀୟ, ତେଣୁ ତାଙ୍କ କ୍ଷତିରେ ମୁଁ ଗଭୀର ଭାବରେ ମର୍ମାହତ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।